ଏହି କାହାଣୀଟି ବିହାରର ବୀରପୁତ୍ର ବାବୁ ବୀର କୁଁୱର ସିଂଙ୍କୁ ନେଇ। 80 ବର୍ଷ ବୟସରେ ବାବୁ କୁଁୱର ସିଂ ଯେଉଁ ସବୁ କାରନାମା କରିଥିଲେ, ସେ ସବୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଏ। 80 ବର୍ଷ, ଯେଉଁ ବୟସ କି ଆରାମ କରିବା ବୟସ, ସେହି ବୟସରେ କୁଁୱର ସିଂ ଯୁଦ୍ଧ କ୍ଷେତ୍ରରେ ଇଂରେଜମାନଙ୍କୁ ସାହସିକତା ସହ କଡ଼ା ଟକ୍କର ଦେଇଥିଲେ। ଏହି କଥାଟି 1857 ମସିହାର ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ ସମୟର। ବୀର କୁଁୱର ସିଂଙ୍କ ଜନ୍ମ 1777 ମସିହା ବିହାରର ଭୋଜପୁର ଜିଲ୍ଲାର ଜଗଦୀଶପୁର ଗ୍ରାମରେ ହୋଇଥିଲା। ସେ ଛୋଟବେଳରୁ ହିଁ କୁସ୍ତି ଲଢ଼ିବା, ଘୋଡ଼ା ସବାରି, ଖଡ଼ଗ ଯୁଦ୍ଧରେ ବହୁତ ଆଗ୍ରହ ରଖିଥିଲେ। ତତ୍ସହ ସେ ମାର୍ଶାଲ ଆର୍ଟର ଟ୍ରେନିଂ ବି ନେଉଥିଲେ। ଏମିତି ବି କୁହାଯାଏ କି ଛତ୍ରପତି ଶିବାଜୀଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଯୋଦ୍ଧା, ଯିଏକି ଗୁରିଲା ଯୁଦ୍ଧ ନୀତିରେ ମହାରଥୀ ଥିଲେ। ଏହି ଯୁଦ୍ଧ ନୀତି ଲାଗି ସେ ଇଂରେଜମାନଙ୍କୁ ଥରେ ନୁହେଁ, ବହୁତ ଥର ହରାଇଥିଲେ। ଭାରତୀୟ ଯୋଦ୍ଧା ବାବୁବୀର କୁଁୱର ସିଂ ଯୁଦ୍ଧ କ୍ଷେତ୍ରରେ ରଣନୀତି ବଦଳାଇବାରେ ପାରଙ୍ଗମ ଥିଲେ। ତେଣୁ ଇଂରେଜମାନେ ବୁଝିପାରୁନଥିଲେ କି ତାଙ୍କ ସହ ସେମାନେ କେଉଁ ରଣନୀତିରେ ଯୁଦ୍ଧ କରିବେ। ଥରେ ଇଂରେଜମାନେ କ'ଣ କଲେ, ଦଳ ଦଳ ହୋଇ କୁଁୱର ସିଂ ଆଉ ତାଙ୍କ ସୈନିକମାନଙ୍କ ଉପରେ ଆକ୍ରମଣ କଲେ। ଏହି ସମୟରେ ଯୁଦ୍ଧ ଆରମ୍ଭ ହେଲା ପରେ କୁଁୱର ସିଂ ନିଜ ରଣନୀତିକୁ ବଦଳାଇ ଦେଇଥିଲେ। ସେ ଏବଂ ତାଙ୍କ ସୈନ୍ୟମାନେ ତାଙ୍କ ରଣନୀତି ଅନୁସାରେ ଯୋଜନା କରି ଅଲଗା ଅଲଗା ଦିଗରେ ଦୌଡ଼ିଲେ। ଇଂରେଜମାନଙ୍କ ଅକଲ ଗୁଡ଼ୁମ ହୋଇଗଲା। ଏହାର ଜବାବ କେମିତି ଦେବେ, ତାଙ୍କ ମୁଣ୍ଡରେ କିଛି ପଶିଲା ନାହିଁ। ଦିନେ ଯେବେ କୁଁୱର ସିଂ ତାଙ୍କ ସୈନ୍ୟ ସହ ଶିବପୁରୀ ଘାଟରୁ ରାତି ସମୟରେ ନୌକାରେ ଗଙ୍ଗା ନଦୀ ପାର କରୁଥିଲେ, ଇଂରେଜମାନେ ଏହାର ଖବର ଜାଣି ଲୁଚି ଲୁଚି ଆସି ଅନବରତ ଭାବରେ ଗୁଳି ବର୍ଷଣ କରିଥିଲେ। ଏହି ସମୟରେ ଗୋଟିଏ ଗୁଳି ଆସି କୁଁୱର ସିଂଙ୍କ ହାତରେ ବାଜିଲା। ଏହା ପରେ ମଧ୍ୟ ସେ ନିଜ ସାହସ ହରାଇ ନଥିଲେ। ହାତରୁ ରକ୍ତସ୍ରାବ ହବାର ଦେଖି ସେ ନିଜ ହାତକୁ ହିଁ ଖଣ୍ଡାରେ କାଟି ଗଙ୍ଗା ନଦୀକୁ ସମର୍ପଣ କରିଦେଇଥିଲେ ଏବଂ ଚତୁରତାର ସହ ଇଂରେଜ ସୈନିକଙ୍କ କବ୍ଜାରୁ ବାହାରି ଆସି ସୁରକ୍ଷିତ ଭାବରେ ନିଜ ଜଗଦୀଶପୁର ଗ୍ରାମରେ ପହଞ୍ଚି ଯାଇଥିଲେ। ସିନା ସେ ଇଂରେଜମାନଙ୍କ ହାତରେ ଧରା ଦେଇନଥିଲେ, କିନ୍ତୁ ଅତ୍ୟଧିକ ରକ୍ତସ୍ରାବ କାରଣ ହେତୁ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଏବଂ 26 ଏପ୍ରିଲ 1858ରେ ଏହି ମହାନ ଦେଶଭକ୍ତ ଦେହତ୍ୟାଗ କରିଥିଲେ। କୁଁୱର ସିଂଙ୍କର ବଳିଦାନ, ସାହସ ଆଉ ଦେଶଭକ୍ତି ଆମକୁ ଏହା ଶିଖାଏ ଯେ ପରିସ୍ଥିତି ସହ ଟକ୍କର ଦେବା ପାଇଁ ମନରେ ଯଦି ସାହସ ଅଛି, ତ ବୟସ ବି ଆମକୁ ରୋକିପାରିବନି। ଯଦି ସଫଳତା ପାଇବାର ଅଛି, ସର୍ବପ୍ରଥମେ ନିଜ ଭିତରେ ସାହସକୁ ଜାଗୃତ କରିବାର ଅଛି। ଯଦି ଅନ୍ୟମାନଙ୍କଠୁ ଶ୍ରେଷ୍ଠ ହେବାର ଅଛି, ତ ପରିଶ୍ରମ କରିବାର ସାହସ ରଖିଲେ ଖାଲି ହେବ ନାହିଁ, ବରଂ ପରିଶ୍ରମ ଆରମ୍ଭ କରିବାର ସାହସ ବି ରଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଖରାପ ସମୟରେ ନିଜ ସାହସକୁ ଭାଙ୍ଗିବାକୁ ଦିଏ ନାହିଁ, ସେ ଦିନେ ନା ଦିନେ ସଫଳତାକୁ ନିଶ୍ଚୟ ଛୁଇଁ ପାରିବ। ଧନ୍ୟବାଦ।